ପନିର କାଟିବେ। ଦେଖନ୍ତୁ କେତେ ଧୀରେ ସୁସ୍ଥେ କାଟା ଯାଉଛି।
ଧୀରେ ସୁସ୍ଥେ।
ସେଇଟା ମୋର, ମୁଁ ଖାଲି ପେଟରେ ଖାବି। ମାଉସୀ, ସେଇଟା ବୋଧେ ମଝିରେ ଜଏଣ୍ଟ ଅଛି।
ଏଟା ଆମର ପନିର କାଟିଦବା, ଛୁରୀ ମିଳୁନାହିଁ ନା। କୋଉଥିରେ କାଟିବା?
ଖୁସୁଣି ଅଛି।
ଖୁସୁଣିରେ ଆମେ କାଟିଦବା ନା କଣ ମମି?
କରାଯିବ, ଛଟିଆ କରାଯିବ। ଆସିଲେ ବି ହେଲେ ମୁଁ ଦେବିନି, ମୁଁ ଏକା ଏତିକି ଖାଇବି। ପନିର କାଟା ଚାଲିଛି, ଆଉ ଟିକେ ପରେ ସରିଯିବ। ଯେଉଁମାନେ ପନିର ଖୁତୁ ଖୁତୁ ଖାଇବେ, ଜଲ୍ଦି ଆସନ୍ତୁ ଦୌଡ଼ିକି।
ପନିର ଖୁତୁ ଖୁତୁ।
ଗୀତ ଗାଉଛି ଏଠି ବସିକି, ତୁ ତାକୁ ଦେଖିବନି।
ସିଏ ତ ଗୋଟେ ଠକର ଠକଟା।
ଗରମ ନରମ ନିଆଳି ଛେନା ଗାଉଛୁ।
ନା, ତାକୁ ଜମା ଖାଇତେ ଦେମିନି ହେଲା। ମୁଁ କରୁଛୁ, ମୁଁ ଖାଇତେ ଦେମିନି।
ଆମେ ସମସ୍ତେ ଖାଇଦେବା, ଆମ ମମିକୁ କେହି ଖାଇଦେବାନି ହେଲା।
ଲାଇଭ୍ ରୁ କଥା ହଉଛୁ ତୁ, ଦେଖିପାରୁନୁ ତାକୁ ପନିର କାଟିଥାନ୍ତା।
ମୁଁ ଛୁରୀ ପାଇନି, ପନିର କାଟୁଛୁ।
ଆମର ପନିର ଯେ କାଟା ହେଇଥିଲା ଇଏ ପନିର।
ହଁ, ତାହେଲେ ସବୁ କଳାକାର ଏଇଠି, ଧଳାକାର କେହି ନାହିଁ।
ମାଇଁ ଗାଇଥିଲେ, ପନିର ଦେଇଥିଲା, ପନିର କାଟା ହେଇଥିଲା।
ଏବେ ମୋର ଆଉ ଜଣେ ମାଉସୀ ଆଇଲେ, ପୂଜା ମାଉସୀ।
ଆମେ ଏଇଠି ବସିଛୁ, ପନିର କାଟା ଦେଖୁଛୁ ଆମେ ପନିର।
ସେ ପନିର କାଟା ଶିଖୁଛୁ, ଶାଶୁ ଘରକୁ ଯିବ ନା।
ଶାଶୁ ଘରକୁ ଆଣେ ତ ଶାଶୁକୁ କହିବୁ ହେଲା, ମୁଁ ଏରକମ ପୂର୍ଣ୍ଣିମା ଦିଦି ପାଖରୁ ଶିଖିଥିଲି, ବୁଝିଲୁ?
ଛୁରୀ ନଥିଲେ ଏରକ ଖୁସୁଣିର କାଟା ଶିଖିଥିଲୁ।
ଖୁସୁଣି ନଥିଲେ ନା ଚାମଚରେ କାଟିଦେବୁ, ନହେଲେ ତୁ ନଖ ରଖିଥିବୁ, ନଖରେ ଆମ୍ପୁଡ଼ି ଦେବୁ ଆଉ କିଛି। ହଉ।
ପନିର ଆଳୁ ଖଟା।
ତାପରେ ରୋଷେଇ।
ଏବେ ରୋଷେଇ ହବ।
ପନିର।
ଦେଖନ୍ତୁ, ମାଉସୀ ଏବେ ପନିର ଭାଜୁଛନ୍ତି। କେତେ ସୁନ୍ଦର ହେଇଗଲାଣି ପନିରଟା, ପୁରା ଟେଷ୍ଟି ଟେଷ୍ଟି ହେଇଗଲାଣି ମାଉସୀ। ଦେଖନ୍ତୁ, ପନିର କେତେ ସୁନ୍ଦର ଭଜା ଚାଲିଛି। ଏଠି ମାଉସୀ ସବୁ ସଜେଇ ରଖିଛନ୍ତି ଆଳୁ, ଏଇଟା କ'ଣ ଅଦା ରସୁଣ ପେଷ୍ଟ, ଏଇଟା କ'ଣ ଧଳାଟା ଚାରମଗଜ, ଚାରମଗଜ ଆଉ ଟମାଟୋ। ଏବେ ଅନିଅନ୍ କାଟାଯିବ। ଦେଖନ୍ତୁ, ପନିର କେତେ ସୁନ୍ଦର। ମାଉସୀ, ଟିକେ ହସିଦେଲ।
ପନିରଟା କେତେ ସୁନ୍ଦର।
ଆଉ ଟେଷ୍ଟ ହବ ତ?
ନା, ବିନା ଟେଷ୍ଟର ଦିନେ ଖାଇଦବା।
ହଉ। ତାକୁ ଏଇଟା କ'ଣ ସେତିକି କ'ଣ ପାଇଁ କାଢ଼ା ହଉଛି?
ପନିରଟା ଭାଜି ଆଣିକି ଚିନି ଆଉ ହଳଦୀ ପାଣିରେ ପକେଇଲେ ସଫ୍ଟ ହବ।
ଏବେ ଲୁସି ମାଉସୀ ମୋର ଇଏ ରୋଷେଇଆ ହେଇଯାଇଛନ୍ତି।
ଆଳୁଟା ଭାଜିଦବା। ଛୁଆ ଆଳୁ ଧୋଇଥିଲୁ ନା?
ହଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆଳୁ, ଅଦା ରସୁଣ ପେଷ୍ଟ। ଏବେ ଆଳୁକୁ ଭଜାଯିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି। କିନ୍ତୁ କଢ଼ାରେ ତେଲ ପଡ଼ିଗଲା, ଏବେ ପିଆଜ ପଡ଼ିବ ନା ଚିନି ନା। ମାଉସୀ, ଭଲସେ ଜାଣିଛ ତ?
ମତେ ବନ୍ଦ କର।
ତେଲ ପକେଇ ଏବେ କଲର୍ ଉଠିବା ପାଇଁ ଚିନି ପକା ସରିଗଲାଣି। ଦେଖନ୍ତୁ, ଏବେ ପିଆଜ ପଡ଼ି ସାରିଲାନି। ପିଆଜ ପଡ଼ିଛି, ତାପରେ ଅଦା ରସୁଣ ପଡ଼ିଲା। ଏବେ ଟମାଟୋ ପଡ଼ିଲା।
ଟମାଟୋ ପଡ଼ିଗଲା, ତା ଉପରେ ଟିକେ ପାଣି ପଡ଼ିଯିବ।
ହଁ କି? ଏବେ ଚାର ମଗଜ ଢଳା ହେଲା, ପୁରା ଧଳା। ତାପରେ ଚାର ମଗଜ ପରେ ଏବେ ଅମୁଲ ପାଣି ଦିଆଗଲା।
ତାପରେ ଆଉ କ'ଣ ଦବା? ପନିର କହିଦେମି ଏଠି ଟିକେ ହେଲା। ପନିର ମସଲା ଦେଇଦେବା, ବେଶୀ ନାହିଁ, କମ୍ ଦେବା, ଅଧିକ ଦେଇଦେଲେ ଖରାପ ହେଇଯିବ। ଆଉ ଲଙ୍କାଗୁଣ୍ଡ, ଲୁଣ ମୁଁ ଏଗୁଡ଼ା ସବୁ ପକେଇ ସାରିଛି, ଦେଖେଇ ନଥିଲି ସେଟା।
ତରକାରୀଟା ପୁରା
ତରକାରୀଟା କେତେ ବଢ଼ିଆ ମୋର ଫୁଟୁଛି, ବହୁତ ବଢ଼ିଆ ଦେଖାଯାଉଛି। ତୁ କହ।
ଏବେ ପନିର ପଡ଼ିଲା, ତାପରେ ଆଳୁ ପଡ଼ିବ। ଏବେ ପୁଣି ଆଳୁ ପଡ଼ିଗଲା।
ଛୁଆ ପାଇଁ ଆଳୁ।
ଦେଖନ୍ତୁ କେମିତି ହେଇଗଲାନି, ପୁରା ଟେଷ୍ଟି ଖାଦ୍ୟ ନା। କେହି ଜାଣିପାରିବେନି ଏଇଟା ଆଇଁଷ କି ନିରାମିଷ।
ଏଇଟା କ'ଣ, ପନିର ତରକାରୀ ନା ଚିକେନ ତରକାରୀ?
ଚିକେନ ତରକାରୀ।
ଚିକେନ ତରକାରୀ ନା? ଚାଲ, ଏବେ ପାଣି ଟିକେ ଏମିତି କଷା କଷା ହିଁ ରଖିବା। ଆସିଗଲା ଆମ ପନିର ତରକାରୀ।
ନା ପିଟ, ନା ପିଟ, ତାକୁ ଖାଇତେ ଦେ, ଦେ ଦେ ଥାଳିର ମୁଁ
ଦେ ଦେ, ଜଣଙ୍କର ମୁହଁ ଗୋଟେ ହାଣ୍ଡି ହେଇଛି, ହାଣ୍ଡି।
ଯା ଯା ଯା।
ଲୁଣ ଦିଅ। ଦିନରେ ହେଇଥିଲା ଚିକେନ, କ'ଣ ପନିର ତରକାରୀ, ରାତିରେ ହେଉଛି ଚିକେନ। ପୁଣି ଘର ଭିତରେ କବାଟ ବନ୍ଦ କରିକି ମୁଁ ରୋଷେଇ କରୁଛି। ବାହାରେ ଏତେ ସାରା ପୋକ, ଘର ଭିତରକୁ ପୋକ ପଳେଇ ଆସିବେ ବୋଲି ମୁଁ ଭିତରେ କବାଟ ଲକ୍ କରିକି। ଗରମରେ ନା ମୁଁ ସିଝିଗଲିଣି, ଫ୍ୟାନ୍ ବି ଦେଇ ହେଉନାହିଁ, ଗ୍ୟାସ୍ ଉଡ଼ି ଯାଉଛି ନା। ହେଇଗଲାଣି ଫାଇନାଲି, ସମସ୍ତେ ଏବେ ଖାଇବେ। ଚାଲ, ଖାଇଲା ବେଳକୁ ଦେଖାଉଛି ସମସ୍ତଙ୍କୁ। ମୁଁ ରାନ୍ଧି ବାଡ଼ିକି ରଖିନି, ଆସିକି ସବୁ ଖାଇଦେଲେ। ବେଳେ କହିଲେନି ଯେ ଖାଇବୁ ଚାଲେ।
ଜାଗା ନାହିଁ ନହେଲେ।
ହଁ ନା, ଜାଣିଥିନି। ମୁଁ କହିନି କେନେକ ସମସ୍ତେ ମୋତେ ଡାକୁଛନ୍ତି ସେଠି।
ତରକାରୀ ଟେଷ୍ଟ ହେଇନି।
ତରକାରୀ ଟେଷ୍ଟ ହେଇନି? ହଁ, ସେଇଥିପାଇଁ ସମସ୍ତେ ଚାଟି ଚାଟି ଖାଇଯାଉଛନ୍ତି, ତରକାରୀ ଟେଷ୍ଟ ହେଇନି ବୋଲି। ଆଉ ଜଣେ ତ ମୋବାଇଲ ଖାଇଗଲା, ଆନି ଖାଇଲାନି, ଶୋଇପଡ଼ିଲା ଯେ।
ଜାଗା ନାହିଁ।
ହଉ, ତୁମର ଘର ଭିତରେ କବାଟ ମାରିକି ଖାଅ, ଆମର ବାହାରେ ପୋକ ଝୋଳ ଖାଇଦେବା।
ଲାଇଟଟା ଆଗେ ବନ୍ଦ।
ହଉ ତାହେଲେ।